ବରଷ ଚଲବା ଯେ ଆମେ ବି ଜାଣିନି। ଆମେ ଏଟା ଗୋସାଇଁଖୋଲ ପୂର୍ବରୁ ଥିଲା, ଆଉ ବାବା ବି ଆସିକି କହିଛନ୍, ଆଉ କେତେ ବରଷ ଚଲବା ଯେ କାଁ।
ସମସ୍ତଙ୍କୁ ଜୁହାର ଆଉ ଝାରସୁଗୁଡ଼ା ଝରକା ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଯେମିତିକି ଆପଣମାନେ ଦେଖିପାରିବେ, ଗାଁରେ ଲୁକି ରହିଥିବା କଳା, ସଂସ୍କୃତି, ପରମ୍ପରା, ଇତିହାସ, ତାର ସାଙ୍ଗେ ସାଙ୍ଗେ ଉତ୍ସବ ପରବ। ଯେନ୍ତା କି ସମସ୍ତଙ୍କୁ ଗୋଟେ ଆଶା ଥିସି ଆଉ ଟାକି ରହିଥିସନ୍ ଯେ ବରଷକ ଥରେ ଯେନ୍ ପଣ୍ଡରୀ ଗୋସାଇଁଖୋଲ ମଠରେ ଯେନ୍ ଯଜ୍ଞ ହେସି, ମଠ ଯାତ୍ରା ଯେନ୍ ହେସି, ପ୍ରତ୍ୟେକ ବର୍ଷ ହେସି। ଏଇ ବର୍ଷ 24 ବର୍ଷ ପୂର୍ତ୍ତି ଅବସର ସରିଯାଇଛେ, 25 ନମ୍ବର ବର୍ଷ ହେଇଛେ। ଯେନ୍ ଏଇ 25 ନମ୍ବର ବର୍ଷରେ 2 ଦିନ ହେଇଛେ, 24 ବର୍ଷରେ 24 ଦିନ ଆଉ 12 ବର୍ଷରେ 12 ଦିନ ତାର ମାନେ ହୋଇଥିଲା। ତ ଏଇ ବର୍ଷ ବି ବହୁତ ଜୋରସୋରରେ ବହୁତ ଲୋକ ସମାଗମ ହେଇଛନ୍ ଆଉ ବହୁତ ଜୋରସୋର ବଢିଆ ଯାତ୍ରା ହଉଛି। ଆଉ ଭିନ୍ନ ଭିନ୍ନ ଅଞ୍ଚଳରୁ ଭିନ୍ନ ଭିନ୍ନ କୃଷ୍ଣଗୁରୁ କୀର୍ତ୍ତନ ଭଜନ ପାର୍ଟି ଗୁଡ଼ା ଆଇସ ସାଂସ୍କୃତିକ କାର୍ଯ୍ୟକ୍ରମ ହଉଛେ। ତ ଆମେ ଚାଲୁନ୍ ଯିମା ଭିତରକେ, ଲୋକକୁ ବୁଝମା କେ ଦେମା ଆଉ ପଚରାମା ଯେ କାଣା କହୁଛନ୍। ଆପଣ ଯୋଉ ଆଇଛନ୍ତି ପଣ୍ଡରୀ ଆମର ଗୋସାଇଁଖୋଲ ମଠକୁ, ଆପଣଙ୍କୁ କେମିତି ଲାଗୁଛି?
ମୁଁ ହେଉଛି
ଲୋକଙ୍କର ସହିତ ଆଲୋଚନା କରୁଛନ୍ତି, ସେ ବିଷୟରେ ଆପଣଙ୍କ ଟିକେ ଅନୁଭବ କହିବେ।
ମୋ ନାଁ ହେଉଛି ବ୍ରହ୍ମା କୁମାର ବୁଦ୍ଧଦେବ। ମୁଁ ଥର୍ମାଲରୁ ଆସିଛି ଏଇ ଜାଗାକୁ। ପ୍ରଥମ ଥର ଆମେ ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଆମେ ଏଠି ଚିତ୍ର ପ୍ରଦର୍ଶନୀ ଲଗେଇଛୁ। ଆଜି ଏଠାରେ ଅନୁଭବ ଯାହା ମୁଁ କରୁଛି, ବହୁତ ଲୋକଙ୍କର ସମାଗମ, ବହୁତ ଭକ୍ତ ଲୋକ ଆସିଥିଲେ, ସବୁ ଶୁଣିଛନ୍ତି, ଆମର ବି ଚିତ୍ର ପ୍ରଦର୍ଶନୀ ଶୁଣିଲେ, ବହୁତ ଖୁସି ଲାଗୁଛି। ଏମାନଙ୍କର ଯୋଉ ଆମର ଗୋସାଇଁ ମଠର ତାଙ୍କର ଯୋଉ ଇଏ କରିଛନ୍ତି, ଆୟୋଜନ କରିଛନ୍ତି, ସବୁ ଆୟୋଜନ ଗୁଡାକ ଭଲ ଲାଗୁଛି। ସଂକୀର୍ତ୍ତନ ମଣ୍ଡଳୀ ମାନେ ମା ମାନେ ଆସି ନାଚ ଗୀତ ସବୁ କରୁଛନ୍ତି, ଏଗୁଡା ସବୁ ଦେଖିଲେ ବହୁତ ଭଲ ଲାଗୁଛି। କିନ୍ତୁ ଭଗବାନଙ୍କୁ ଏମାନେ ବହୁତ ଇଚ୍ଛା ଏବଂ ତାଙ୍କର କଳା ବିତରଣ କରୁଛନ୍ତି। ଏଇଗୁଡାକ ସବୁ ଦେଖିଲେ ମତେ ଭଲ ଲାଗୁଛି। ଏଇ ସଂସ୍ଥା ଭଲ ଭଲ କାମ କରୁଛି ମନୁଷ୍ୟଙ୍କର ଉନ୍ନତି ପାଇଁ ରଖିଛି। ଏମାନଙ୍କର ଆୟୋଜନ ବହୁତ ବଢିଆ ଅଛି।
ଏଇ ଯଜ୍ଞର ପ୍ରାରମ୍ଭ 25 ବର୍ଷ ହେଇଗଲା। 25 ବର୍ଷ ପ୍ରାରମ୍ଭରେ ପହିଲେ 30 ଜଣ ଥିଲୁ, ତାପରେ ତାର ବର୍ଷକୁ 300 ଜଣ ହେଇଥିଲୁ, 300 ପରେ 3000 ହେଇଗଲୁ। 3000 ଏବେ ଲୋକର ଗଣତି ନାଇଁ, 20, 25, 50 ହଜାର ଲକ୍ଷ ତ ଲୋକ ଆସିକରି ହେଉଛନ୍ତି। ଦିନୁ ଦିନୁ ଏଇ ମହିମା ଧର୍ମର ଉନ୍ନତି ଉପଲକ୍ଷେ ପ୍ରଭୁଙ୍କର ଅନୁକମ୍ପା ଥାଉ କି ପ୍ରତ୍ୟେକ ବର୍ଷ ପ୍ରଭୁଙ୍କର ଆଶୀର୍ବାଦରେ ଏ ଯଜ୍ଞର ଉନ୍ନତି ହେଉ।
ମୋର୍ ନାଁ ହଉଛେ ନମିତା ମାଝୀ, ଆଉ ଆମର କୃଷ୍ଣଗୁରୁ ନାଁ ହଉଛେ ନୀଳ ମାଧବ, ଆଉ ଆମର ଗାଁ ନାଁ ହଉଛେ କଇଁସା ପାଟି। ପଣ୍ଡରୀ ବାବା ମଠଟା ବହୁତ ଆନନ୍ଦ ଲାଗୁଛେ। ଆମେ ସବୁ ବର୍ଷ ବି ଉପଭୋଗ କରି କରି ଯାଉଛୁ, ସେଥିର୍ ଲାଗି ବୋଲି ଭଲ ଲାଗ୍ସି ବୋଲି ଏସୁର ଫେର ଆମେ ଆଇଛୁ। ଆଉ ସବୁ ବର୍ଷ ବି ଭଗବାନଙ୍କର ଅଲେଖ ମହିମାର ଲୀଳା ଲାଗିଥାଉ ଯେ ଆମର ଯୁଗ ପର୍ଯ୍ୟନ୍ତ ଆସୁଛି।
ଗଲା ବର୍ଷ ଅପେକ୍ଷା ଏଇ ବର୍ଷ ଟିକେ କେନ୍ତା?
ଇ ବର୍ଷ ବହୁତ ଟିକେ ଭଲ ଲାଗୁଛି। ଆଉ ମୀନା ବରଷରୁ ଚହଲ ମହଲ ଅଛି ମୀନା ବରଷ।
ତ ଆପଣଙ୍କର କେତେ ଜଣ ଅଛନ୍?
ଆମର ଟିମ୍ ଟି 25 ଜଣ ଅଛନ୍। ଆମର ଗୁରୁ ନାଁ ହଉଛେ ଡୁଲାମଣି ସେଠ।
କେନ୍ କେନ୍ ଗାଁର? ଖାଲି ଗୋଟେ ଗାଁର?
ଆଉ ମହାଦେବ ପ୍ରଧାନ।
ମୋ ନାଁ ହଉଛି ବିଶାଖା ଭଏସାଲ, ବନବାଲ ଘର। ଆମେ ବନବାଲରେ କୃଷ୍ଣଗୁରୁ କରୁଛୁ। ଆମର କୃଷ୍ଣଗୁରୁ ନାଁ ନୀଳମାଧବ, ଆମର ଗୁରୁ ମହାଦେବ ପ୍ରଧାନ। ଆଉ ଆମେ ଆମର ଗାଁ ତିନି ଖଣ୍ଡ ଗାଁ ମିଶିକିରି ଆମେ ଗୁରୁ କରୁଛୁ। ଆଉ 2 ବରଷ ମୁଇଁ ତ କେବେ ଆସିନେଇଥିଲି କି କୃଷ୍ଣଗୁରୁ ସାଙ୍ଗେ ମିଶି ନେଇଥିଲି। ତାରପରେ ଏଇଟା 2 ବରଷ ହେଲା, ଗଲା ବର୍ଷ ବି ଆସିଥିଲି ଆଉ ଏଇ ବର୍ଷ ବି ଆସିଥିଲି। 2 ବରଷ ହେଲା ଆସିଲି, ଏଇ ବର୍ଷ ଫେର ଆସିଛୁ, ଲାଗିଲା। ଆଉ କେବେ ତ ଆସିନି। ଆଉ ବହୁତ ବଢିଆ ଏଇ ପର୍ବ ନାମ ଯଜ୍ଞ ହଉଛେ ବାବା ମାନଙ୍କ, ବହୁତ ବଢିଆ ଲାଗୁଛି।
ଆମେ ତ ଆଇଛୁଁ ଆଜ୍ଞା ଆମର ପତ୍ରାପାଲି କୃଷ୍ଣଗୁରୁ ମଣ୍ଡଳୀ। ଆମେ ବାବା ଇନ ଯେନ୍ ଦିନ ଗୋସାଇଁ ମଠ ବୋଲି ଇନ ଆମର ଥିଲା ଆଗରୁ, ସେନ ସନାତନ ବାବା ଆସିକିରି ଇନ ଆରମ୍ଭ କଲେ। କୁଚା ପତର କାଟିକିରି ଆମେ ବି କାଟି ଲାଗିଛୁଁ। ଆଉ ସେଦିନ ଯଜ୍ଞ ଚାଲତେ ଚାଲତେ ଆମେ ପତ୍ରାପାଲି କୃଷ୍ଣଗୁରୁ ସବୁ ବର୍ଷ ଆତେ ଲାଗୁଛୁଁ। 12 ବରଷ ଯେନ୍ ଦିନ ହେଲା, 12 ଦିନ 12 ରାତ ହେଲା। ସେଦିନ ଫେର କରତେ କରତେ ଆଇଲୁ ଯେ 24 ବରଷ ଯେନ୍ ଦିନ ହେଲା, 24 ଦିନ 24 ରାତ ହେଲା। ଏଟା 25 ନମ୍ବର ଚାଲିଛେ।
ଆଜି କାଲି ସକାଳେ 6ଟାରେ ମାନେ ସମାପନ ହେବା। ଆଉ ସନାତନ ବାବା ଯେଉଁ ଭଳିଆ ଲୋକ, ଯେଉଁ ବାବା, ତାକୁ କହିଲେ ସରିବନି, ସେଟା ମହାମୁସ୍କିଲ। ତାକୁ ଯେଉଁ କିଛି ଦୁଃଖ ସୁଖ ପଡ଼ିଲେ ବି ତାକୁ ସୋର କରିକିରି ଦର୍ଶନ ଟିକେ କଲେ ବି ଆମର ଦୁଃଖ ପଲେଇ ଯାଉଛେ। ସେଥିର୍ଲାଗି ବୋଲି ଆମେ ବହୁତ ଖୁସି ଥି ଆମେ ଇନକେ ଜାନା ବାଜନା କରି ଯାଉଛୁଁ। ସୁବିଧା ଅସୁବିଧା ବାବାଙ୍କର ନିକେ ମଝି ମଝି ଆମେ ଭେଟ ହେଇଯାଉଛୁଁ ଆଜ୍ଞା। ଆଉ ଏଇଟା ବହୁତ ଦିନ ମାନେ ଗୋସାଇଁ ମଠ ବୋଲି ଆମର ଆଗରୁ ପୂର୍ବ ପୁରୁଷା ଦିନ ଥିଲା। ଆଉ ସନାତନ ବାବା ଆସିକିରି ଏଇଟା ଆରମ୍ଭ କରିଛନ୍। ଆଉ ଇନୁ ଚାଲିছে ଆଜ୍ଞା, ଏଇଟା 25 ନମ୍ବର ବରଷ ଚାଲୁଛି। ଆଉ ଏଇଟା ଆମର ଗୁରୁ ବାପା, ଗୁରୁ ବାପା କିଛି ପଦେ ଦି ପଦ କହିବେ। ଗୁରୁ ବାପା ଭଗତ ମାନେ ବି ଯାହା ହଉଛନ୍, ଏଛେନ୍ ଆଜି ତିନିଟା ମଣ୍ଡଳୀ ଏସୁରୁ ଦେଖିଲେ, କାଲି ଆମେ ଚାରିଟା ପାଞ୍ଚଟା ବି ଦେଖୁଛୁଁ। ଯାତ୍ରା ମଣ୍ଡଳୀ ବି ଆଉଛନ୍, ଆଜି ଭାଗବତ ଆଉଛନ୍, ଭଜନ ଆଉଛନ୍, ଆଉ ଅନେକ ପାର୍ଟି ବି ମାନେ ଏଇ ଜାଗାକେ ଆସୁଛନ୍। ଭଲ ଲାଗୁଛେ ବୋଲି ତ ଆଉଛନ୍ ବୋଲି ଆଜ୍ଞା ଆମେ ଜାଣିପାରୁଛୁଁ। ଆଉ ଖରାପ ଲାଗୁଥିଲେ ତ ଧୀରେ ଧୀରେ କମି ଯାଏତେ। ଆଜକେ 25 ବରଷ ହେଲାନ। ଆଜି ଏବେ ଏଛେନ୍ କୃଷ୍ଣଗୁରୁ ପାର୍ଟି ମାନେ ସାତଟା ଆଠଟା ଅଛନ୍, ଅନେକ ଗାଁନୁ ଆଇଛନ୍। ଆଉ ସକାଳେ ତ ଅନେକ ଦୁଇ ତିନି ପାର୍ଟି ଭଜନ ହେଲା, ରେମଣ୍ଡାନୁ ଆଇଥିଲେ, ପଣ୍ଡରୀ ଥିଲେ, ଆଉ ବି ଥିଲେ। ଆଉ କାହିଁ ବଡ଼ଲଖନପୁର ଭାଗବତ ପାର୍ଟି ବି ଆଇଛନ୍, କାହିଁ ରାୟଗଡ଼ ଆଡୁ ବି ଗୋଟେ ଢୋଲ ବଜାସନ୍, ଆଠ ଭଜନ ଗାଇକିରି ସେମାନେ ବି 5-7 ବରଷ ହେଲାନ ଆଉଛନ୍। ଆଉ ବି ଅନେକ ଜାଗାରୁ ଆସିକିରି ଇନ ପରିଚାଳନା କରିକିରି ଯାଉଛନ୍। ଆଉ ଭଲ ଲାଗୁଛେ ବୋଲି ତ ଆଜ୍ଞା ଅନେକ ଦୂରରୁ ଆଉଛନ୍।
ମୋ ନାଁ ହଉଛି ସୁନ୍ଦର କଡ଼ିଆ। ଆମେ ପତ୍ରାପାଲି କୃଷ୍ଣଗୁରୁ ମଣ୍ଡଳୀ ଆଇଛୁ ଏଇନେ ଗୋସାଇଁଖୋଲ ମଠକେ। ପ୍ରତ୍ୟେକ ବର୍ଷ ଆଉଛୁ, ବହୁତ ଖୁସି ଲାଗୁଛି। ଦର୍ଶକମାନେ ବି ବହୁତ ଆଉଛନ୍, ଭକ୍ତମାନେ ବି ବହୁତ ଆଉଛନ୍, ବହୁତ ବଢିଆ ଲାଗୁଛି।
ତ ଗୋସାଇଁଖୋଲ ମଠ ଯାତ୍ରା ବିଗତ 24 ବର୍ଷ ସରିକିରି 25 ବର୍ଷ ପୂର୍ତ୍ତି ତାର ମାନେ ହେଇବାର ଯାଉଛି। ଏଇଟା 25 ବର୍ଷ ହେଇଗଲା। ଆଉ ଇନ କି ଯେନ୍ ମାନେ ମୁଖ୍ୟ ମୁଖ୍ୟ ଲୋକ ଅଛନ୍ ଆମର ଗାଁର ବା ଯେନ୍ ମାନେ କର୍ମକର୍ତ୍ତା ମାନେ ଅଛନ୍, ତାଙ୍କର ମେହନତରେ ତାଙ୍କର ପୁରା ମଠ କେ ଯାତ୍ରା କେ ସଫଳ କରି ପାରୁଛନ୍। ତ ତାଙ୍କର ସେମାନେ ଆଜ ଆମର ସାଙ୍ଗେ ଅଛନ୍, ତାଙ୍କର ଟିକେ ପଚରାମା ବୁଝମା ଯେ କାଣା କହୁଛନ୍।
ଏ ବର୍ଷ ତ ପ୍ରତିବର୍ଷ ଏ ବର୍ଷ ବହୁତ ଲୋକ ଜମିଛନ୍। ତାପରେ ଆମେ ପଣ୍ଡରୀ ଗାଁର ବାସିନ୍ଦା, ଆଉ ଆମେ ପ୍ରତିବର୍ଷ ଇନ ସମ୍ପ୍ରଦାୟ କରି ଯାଉଛୁ ଆଉ ପାର୍ଟି ବି ପରିଚାଳନା କରୁଛୁ। ଆଉ ପାର୍ଟି ଇନ ଆସୁଛନ୍, ତାହାକୁ ବି ଆମେ ଯଥା ମାନ୍ୟ କରାହଉଛେ। ଆଉ ପ୍ରତିବର୍ଷ ବଢିଆ ଏଇ ବର୍ଷ ବି ବହୁତ ଲୋକ ଜମୁଛନ୍। ଲୋକଙ୍କ ସମାଗମ ବଢିଆ ଅଛି, ତାକୁ ବି ଟ୍ରିଟମେଣ୍ଟ ଆମେ ବଢିଆ କରାହଉଛି। ବାବା ବି ଯାହା କରୁଛନ୍ ବଢିଆ କରୁଛନ୍। ଆଉ ପର୍ବତ ତଲେ ସୁରୁଖୁରୁରେ ବହୁତ ବଢିଆ ବି ହଉଛି। କେନ୍ସି ବର୍ଷ ଜମିଲା ଫମିଲା କିଛି ନି ହେବା, ଆଉ ବଢିଆ ସୁବିଧାରେ ହଉଛି। ଆଉ ପାର୍ଟି ବାଲେ ବି ଯେନ୍ ପାର୍ଟିକୁ ଆମକୁ ନିମନ୍ତ୍ରଣ ଦଉଛନ୍ତି, ଆଉ ପ୍ରତ୍ୟେକ ପାର୍ଟି ସବୁ ଆସୁଛନ୍ତି, ତାକୁ ଯଥା ସୁବିଧାରେ ସେମାନେ ଆସୁଛନ୍। ଆଉ ତାମାନେ ବି ବଢିଆ ପରିବେଷଣ କରୁଛନ୍ ବିନା ମୂଲ୍ୟରେ, କାହାକେ ମାନେ ପଇସା ପତ୍ର ଦିଆ ନି ହେବାର। ଆଉ ସେମାନେ ତାଙ୍କର ସ୍ୱଇଚ୍ଛାରେ ଆସିକି ଏଇଟା ପରିବେଷଣ କରିକି ଯାଉଛନ୍ତି। ଯାହା ଆସୁଛନ୍ତି ସମସ୍ତେ ଗୋଟେ ଗୋଟେ ଭଗତ ନା ଆଉ ସମସ୍ତେ।
ତାଙ୍କୁ କାଣା କହିବାର ଚାହୁଁଛ?
ନାଇଁ, ଭଗତ ମାନଙ୍କୁ ତ ତାକୁ ସମ୍ମାନ ଦିଆହଉଛି ଆଉ ପ୍ରତି ବର୍ଷ ଆସିବ ବୋଲି ବି କୁହାହଉଛି। ଏଟା କେତେ ବର୍ଷ ଚଲବା ଯେ ଆମେ ବି ଜାଣିନି। ଆମେ ଏଟା ରୋଷେଇ ଘର ପୂର୍ବରୁ ଥିଲା, ଆଉ ବାବା ବି ଆସିକି ଏଟା କହିଛନ୍। ଆଉ କେତେ ବର୍ଷ ଚଲବା ଯେ କାହିଁ ବଢିଆ ଅଛି।
ଏସୁର ତ ବହୁତ ବଢିଆ ଲାଗୁଛେ। ଏସୁର ବହୁତ ଲୋକ ବି ଆଇଛନ୍। ଏତ୍କି ଲୋକ ତ ଆସବାର ନି ଜଣା ପଡୁଥାଇ ସକାଳ ବେଲିଆ, ଲେକିନ ବେଳ ହେଲା କି 2 ବଜେ କି ବହୁତ ବିଶେଷ ଲୋକ। ଆଉ ଖାନା ପିନା ବେନା ଏନା ସବୁ ବଢିଆ ହେଇଛେ। ଆଉ ପାର୍ଟି ମାନେ ବି ଆସିକରି ନାମ ଭଜନ କରିକି ଯାଉଛନ୍, ତାକୁ ବି ଖାନା ପିନା ଦିଆ ହଉଛେ। ଆଉ ଏନ୍ତା କେତେ ବର୍ଷ ଚାଲବା ଯେ ଆମେ ବି ଆମର ବି ଜଣାନି। ଗୋସାଇଁଖୋଲ ମଠ ବୋଲି ଥିଲା ଏଇନା, ଆମେ ଶୁଣୁଥିଲୁ, ଲେକିନ ଏଇଟା ପ୍ରକୃତରେ ଏଇଟା ପ୍ରକୃତ ମଠ ଆଏ, ଗୋସାଇଁମାନଙ୍କ ପ୍ରକୃତ ମଠ ଏଇଟା। ଏନ୍ତା ଚାଲିଥାଉ ମହାପ୍ରଭୁଙ୍କ ଲୀଳା।
କେତେ ଲୋକ ଏ ବର୍ଷ ଆଇବେ ବୋଲି ଲାଗୁଛି?
ଏଇ ବର୍ଷ ଆମେ ତ କଳନା କରିନି, ଲେକିନ ବିଶେଷ ଲୋକ ହେଇଥିଲେ, ବାରମ୍ବାର ରାସ୍ତା ଦେଇନି ହେବାର, ଆଉ ଏତେ ଲୋକ ହଉଛନ୍,
ବଢି ବଢି ଚାଲିଛି।
ବଢି ଚାଲିଛି ଏଟା।
ଲୋକର ବି ତାର ପ୍ରଚାର ପ୍ରସାର।
ହଁ, ଭଗବାନଙ୍କର କରୁଣା, ତାଙ୍କର ଉପରେ ଦୟା ଅଛି। ସେଥିର୍ଲାଗି ଆଉଛନ୍। ବିନା ପଇସାରେ, ବିନା ମୂଲ୍ୟରେ। ମାନେ ହରି ନାମ କହେସନ୍ ହେଇଟା ନା, ଏଇଟା ତ ବିନା ମୂଲ୍ୟରେ ଆଉଛନ୍ ପାର୍ଟି, ପତ୍ରିକା ଦେଲେ ଆଉଛନ୍। ଆଉ ଏଇନେ ଯେନ୍ ବ୍ୟବହାର ବି ଦଉଛୁ ଆମେ ଗାଁ ବାଲେ, ପଣ୍ଡରୀ ଗାଁ ବାଲେ ଭଲ ବ୍ୟବହାର ବି ଦଉଛୁ, ଖାନା ପିନା ବି ଭଲ ଦିଆ ହଉଛି ତାକୁ। ଆଉ ସେମାନେ ବହୁତ ଖୁସିରେ ଅଛନ୍, ବହୁତ ଖୁସ ଅଛନ୍। ଆଉ କହେସନ୍ ଯେ ଆସନ୍ତା ବରଷ ଫେର ଆଇମୁ ବୋଲିକରି କହିକରି ଯାଏସନ୍।
ହଁ।
ସେଟା ଆଉ ଟିକେ ଖୁସି ଲାଗୁଛି।
ଆଉ ଟିକେ ଖୁସି ଲାଗୁଛି।
हमें ग्राम सुखवास, गानाझरिया पंचायत, थाना तहसील लैलूंगा, जिला रायगढ़, छत्तीसगढ़ से आए हैं और आज से 2-3 वर्ष पहले से इस कार्यक्रम में आते रहे हैं और बाबा जी का आशीर्वाद असीम कृपा हम पे है और यही सब विश्वास से हम यहाँ आते हैं। हम लोग का कर्मा पार्टी, डंडा पार्टी है, जो जैसा रहता है जथा कि हम लोग यहाँ कार्यक्रम करके जाते हैं। 35-40 का टीम है हमारा और बाबा जी का हमेशा हम पर कृपा रही है, तो हम चाहते हैं कि हर वर्ष इस आके यहाँ जैसा भी हो हम छत्तीसगढ़िया लोग अपने हिसाब से नृत्य कर सकें। धन्यवाद। मेरा नाम लोचन यादव है।
ତ ଏତ୍କି ବେଲେ ତକ ଆପଣମାନେ ଦେଖୁଥିଲେ ଯେନ୍ଟା କି ଆମେ ପଣ୍ଡରୀ ଗୋସାଇଁଖୋଲ ମଠ ନେଇକି ଆସିଥିଲୁ। ଆଉ ଇନ 25 ବର୍ଷ ତାର ମାନେ ତ ପୂର୍ତ୍ତି ହେଇଛେ, ତାର ଅବସରରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ହଉଛି ଆଉ ଯଜ୍ଞ ବି ହଉଛି। ତ ଏଇ ଭିଡ଼ିଓ ଆପଣମାନେ କେନ୍ତା ଲାଗଲା, ସେୟାର, କମେଣ୍ଟ, ଲାଇକ୍ କରିକି ବତାବେ। ତ ରହିଲୁ, ଫେର ଦେଖା ହେମା ଆଉ ଗୋଟେ ନୂଆ ସଂସ୍କୃତି ପରମ୍ପରା ଉତ୍ସବ କେ ନେଇକରି। ସତ୍ୟ ଜୁହାର।